ତମ ଡ୍ୟୁଟି କୋଉଠି? ମୋର ଦେଖିବାକୁ କଣ ପୋଲିସ ବାଲା କିଏ କଣ ଦେଖିବ ବେ? ଆଉ ନମ୍ବର କେତେ ତୋର?
ପୋଲିସ ଉପରେ ଡାକ୍ତରଙ୍କ ଦାଦାଗିରି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠାରେ କର୍ତ୍ତବ୍ୟରତ ଡାକ୍ତର ଜଣେ ପୋଲିସ ଉପରେ ଦେଖାଇଛନ୍ତି ନାଲି ଆଖି, ପଢ଼ାଇଛନ୍ତି କୋଭିଡ-19ର ପାଠ। ପରିସ୍ଥିତି ଏମିତି ହେଲା ଯେ ଶେଷରେ ମାମଲା ପହଞ୍ଚିଲା ଥାନାରେ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।
ବାହାରେ ଉଠୁ। ତମ ଲେଖା କାଇଁ? ଲେଖା କାଇଁ? ତମ କଣ ଆସ? ପେସେଣ୍ଟ ଚାଲୁବେ, ଲେଖା କାଇଁ ତମର? କୋଭିଡ-19 ରିପୋର୍ଟ କାଇଁ? କଣ ଆସିଛ ଏଠି? ବାହାରେ ବାଦ। ଲେଖା କାଇଁ ତମର?
ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ମେଡିସିନ ସ୍ପେଶାଲିଷ୍ଟ ସ୍ୱାଧୀନ ରଥ PCR ଭ୍ୟାନ୍ରେ ବସିଥିବା ଧ୍ରୁବଚରଣ ବେହେରା ନାମକ ଜଣେ ହାବିଲଦାରଙ୍କୁ ବାଡ଼େଇବା ପାଇଁ ବାରମ୍ବାର ହାତ ନେଉଥିବା ବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। କୋଭିଡ-19 ନିୟମ ପଢ଼ାଇବା ସହ କାହିଁକି PCR van ଆଗରେ ବସିଛୁ ବୋଲି କହିଥିଲେ। ଲୋକେ ବୁଝାସୁଝା କରିଥିଲେ ମଧ୍ୟ ଏହାକୁ ଡାକ୍ତର ଜଣକ ଖାତିରି କରିନଥିଲେ। ଶେଷରେ ଶ୍ରୀ ବେହେରା ଥାନାରେ ଅଭିଯୋଗ କଲା ପରେ ପୋଲିସ 6ଟି ସଙ୍ଗୀନ ଦଫା ଲଗାଇବା ସହ ତଦନ୍ତ ଜାରି ରଖିଛି। ତେବେ ଡାକ୍ତର ଜଣକ ନିଶାସକ୍ତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଢେଙ୍କାନାଳ ସଦର ଏସ୍ଡିପିଓ କହିଛନ୍ତି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।